ବର୍ତ୍ତମାନ ଦେଖୁଛନ୍ତି, ଆମେ ଯାଜପୁର ଜିଲ୍ଲାର କଳିଙ୍ଗ ଶିଳ୍ପାଞ୍ଚଳର ବୀରଭୂମିଠାରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଯେଉଁ କଳିଙ୍ଗ ବୀରଭୂମିର 2006 ମସିହା ଜାନୁଆରୀ 2 ତାରିଖରେ ଯେଉଁ ନିରୀହ ଆଦିବାସୀଙ୍କ ଉପରେ ଯେଉଁ ଗୁଳିକାଣ୍ଡ ହୋଇଥିଲା, ତାର ଶ୍ରାଦ୍ଧବାର୍ଷିକ ଅନୁସାରେ ଏହାର 13ତମ ଉନ୍ମୋଚନ ପାଳନ ହେଉଛି, ଯେଉଁ ପାଳନରେ ଆଜି ସମସ୍ତ ଆଦିବାସୀ ସଂଗଠନ ସବୁ ଏଠି ଏକଜୁଟ ହେଇ ଏଠି ପାଳନ କରାଯାଉଛି।
ସ୍ମୃତି।
ଏଥିରେ ହଜାର ହଜାର ଲୋକଙ୍କର ଗମନାଗମନ ସତ୍ତ୍ୱେ ମଧ୍ୟ ଓଡ଼ିଶାର ହଜାର ହଜାର ଆଦିବାସୀ ସଂଗଠନ ସବୁ ଯୋଗ ଦେଇଛନ୍ତି ଆଉ ତାର ଠିକ୍ ରୂପରେ ସୁଚାରୁ ରୂପେ ପରିଚାଳନା କରାଯାଉଛି। ଆଉ ତାର ପ୍ରତିକ୍ରିୟାରେ ଆମ ଟାଇମ୍ସ ଓଡ଼ିଆ ତରଫରୁ ବୁଝାଯାଇଥିଲା, ଯେଉଁଥିରେ କି ସେମାନଙ୍କର ଅଭିଯୋଗ ଥିଲା ଯେ ଆମେ ଶିଳ୍ପାୟନକୁ ଆକ୍ଚୁଆଲି ଆମେ ବିରୋଧ କରୁନୁ, ବିରୋଧ କରୁଛୁ ଆମେ ପ୍ରଶାସନକୁ ଏବଂ ରାଜନେତାମାନଙ୍କୁ ଏବଂ ସେମାନଙ୍କର ଅନ୍ୟାୟ ଅତ୍ୟାଚାର ଯେଉଁ ବଢ଼ି ଚାଲିଛି, ତାର ଅତ୍ୟାଚାରକୁ ଆମେ ବିରୋଧ କରୁଛୁ।
ସରକାର ସରକାରକୁ।
ଯାଜପୁରରୁ ଉମାକାନ୍ତ ମହାପାତ୍ରଙ୍କ ସହିତ ପ୍ରଶାନ୍ତ କୁମାର ପାତ୍ର, ଟାଇମ୍ସ ଓଡ଼ିଆ।